ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ ବନ୍ଧୁମାନେ। ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆମର ବୃକ୍ଷ ବନ୍ଧୁ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ମୋର ପୁଅ, ଆପଣ ଦେଖନ୍ତୁ, ମାଟି ଖନନ କରୁଛି ବା ଯାହାକୁ କୁହନ୍ତି ମାଟି ଖୋଳି ଗର୍ତ୍ତ କରିସାରିଲାଣି। ପ୍ରାୟ ଚାଖେଣ୍ଡରୁ ଉର୍ଦ୍ଧ୍ୱ ଗାତଟେ ହେଇଛି। ଆଜି ଆମେ ଗୋଟେ ସ୍ୱର୍ଣ୍ଣ ଚମ୍ପା ଗଛ ପକାଇବା ପାଇଁ ଯାଉଛୁ। ଗଛଟି ନର୍ସରୀରୁ ଅଣା ହେଇଛି, ହାଇବ୍ରିଡ଼ ଗଛ। ଏ ଗଛ ବେଶୀ ବଡ଼ ହେବନି। ଆପଣଙ୍କ ସ୍ୱର୍ଣ୍ଣ ଚମ୍ପା ଗଛ ବହୁତ ବଡ଼ ଗଛ। ଏ ଗଛ ବେଶୀ ବଡ଼ ହେବନି, ଆପଣଙ୍କର ମ୍ୟାକ୍ସିମମ୍ 8-10 ଫୁଟ ଭଳିଆ ହେବ ହାଇଟ୍। ଝଙ୍କେଇବ, ଭଲ ଫୁଲ ହେବ, ସୁନ୍ଦର ଫୁଲ। ସ୍ୱର୍ଣ୍ଣଚମ୍ପା ଫୁଲ ଠାକୁରଙ୍କୁ ପିନ୍ଧାଇବା ପାଇଁ, ମାଳ କରି ଦେବା ପାଇଁ ବହୁତ ବଢ଼ିଆ। ଏବଂ ବିଶେଷ ଭାବରେ ଆମେ ଗଛଟିକୁ ଲଗାଇବାର କାରଣ ହେଉଛି, ମୁଁ କିଛି ମହୁ ବାକ୍ସ ବସେଇଛି। ତେଣୁ ସ୍ୱର୍ଣ୍ଣଚମ୍ପା ବହୁତ ସୁଗନ୍ଧିତ ଫୁଲ, ଏଥିରେ ବହୁତ ମକରନ୍ଦ ଅଛି, ବହୁତ ମହୁ ଅଛି। ତେଣୁ ଅଫ୍ ସିଜନ୍ରେ ମହୁମାଛିମାନେ ତ ଖାଦ୍ୟ ଟିକେ ପାଇପାରନ୍ତିନି। କେବଳ ବସନ୍ତ ଋତୁ, ଶରତ ଋତୁରେ ଖାଦ୍ୟ ମିଳେ। ଏ ବର୍ଷା ଦିନେ ଟିକେ ଖାଦ୍ୟ ଅଭାବ ଥାଏ। ତେଣୁ ଏ ଗଛଟି ଫୁଲ ହେଲା ପରେ ସେମାନଙ୍କୁ ପ୍ରଚୁର ପରିମାଣରେ ଖାଦ୍ୟ ଯୋଗାଇବ, ଭଲ ସୁଗନ୍ଧ ହେବ ଏବଂ ଠାକୁରଙ୍କୁ ମଧ୍ୟ ଦେଇହେବ। ତେଣୁ ଦେଖନ୍ତୁ, ଏଇ ଗଛଟି ସ୍ୱର୍ଣ୍ଣଚମ୍ପା ଗଛ। ବର୍ତ୍ତମାନ ଏଇଟା ନର୍ସରୀରେ ମିଳୁଛି। ଆପଣମାନେ ମଧ୍ୟ ଆପଣମାନଙ୍କ ବଗିଚାରେ ଲଗାଇ ପାରିବେ। ଛୋଟ ଗଛରେ ଫୁଲ ହେବ, ସୁନ୍ଦର ଫୁଲ ହେବ। ଯାହା ହଉ, ଆଜି ଏ ଅଧ୍ୟାୟଟିକୁ ପୁଅ ଗଛ ଲଗାଇ ସାରିଲାଣି, ଏବେ ଗଛ ମୂଳରେ ମାଟି ଦେଉଛି। ଏ ଅଧ୍ୟାୟଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଥାସମ୍ଭବ ବହୁମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ।